ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଘୋଷଣା ତ କରିଦେଲେ, ହେଲେ ଓଡ଼ିଶାରେ ଏହା କେବେ କାର୍ଯ୍ୟକାରୀ ହେବ? ଆୟୁଷ୍ମାନ ଭାରତ ଭଳି ଓଡ଼ିଶାରେ ଏହାର ଭାଗ୍ୟ ହେବନି ତ? ମଧ୍ୟପ୍ରଦେଶ ଓ ପଶ୍ଚିମବଙ୍ଗ ସରକାର ଯୋଜନାକୁ ନେଇ ସମୟ ଗଡ଼ାଇବା ଭଳି ରାଜ୍ୟ କୃଷିମନ୍ତ୍ରୀ ବି କହିଛନ୍ତି, କିଭଳି କାର୍ଯ୍ୟକାରୀ ହେବ ସେ ନେଇ ବିଚାର ବିମର୍ଶ ଚାଲିଛି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନାଟକ ନକରି ସହଯୋଗ କରିବାକୁ ରାଜ୍ୟ ସରକାରଙ୍କୁ ଆହ୍ୱାନ କରିଛନ୍ତି। ଏହାରି ଭିତରେ 6000ରୁ ପ୍ରଥମ କିସ୍ତି ଟଙ୍କା ଦେବାକୁ ଫେବୃଆରୀ 25 ତାରିଖ ସୁଦ୍ଧା ହିତାଧିକାରୀ ତାଲିକା ଦେବା ପାଇଁ ରାଜ୍ୟମାନଙ୍କୁ କୁହାଯାଇଛି।
ସାଧାରଣ ନିର୍ବାଚନ ପୂର୍ବରୁ ମୋଦିଙ୍କ ବ୍ରହ୍ମାସ୍ତ୍ର କୁହାଯାଉଥିବା ପିଏମ୍ କିଷାନ ଯୋଜନା କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ସରକାରଙ୍କ ତତ୍ପରତା। ବଜେଟ୍ରେ ଘୋଷଣା ଦିନ ହିଁ ମୁଖ୍ୟ ଶାସନ ସଚିବଙ୍କୁ ଏହି ସ୍କିମ୍ ସମ୍ପର୍କରେ ଅବଗତ କରାଗଲା। ପୁଣି ଗତ 6 ତାରିଖରେ ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖି ଅନୁରୋଧ କଲେ କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ। ଏବେ ପୁଣି ଅପରେସନାଲ ଗାଇଡଲାଇନ୍ ସ୍ଥିର ହେବା ପରେ ହିତାଧିକାରୀ ଚିହ୍ନଟ କରି ୱେବସାଇଟ୍ରେ ଦେବା ପାଇଁ ଫେବୃଆରୀ 25ର ଡେଡଲାଇନ୍ ଦେଇଛନ୍ତି କେନ୍ଦ୍ର ସରକାର। ହେଲେ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ମଧ୍ୟପ୍ରଦେଶ ଓ ୱେଷ୍ଟବେଙ୍ଗଲ ଏହି ଯୋଜନା କାର୍ଯ୍ୟକାରୀ କରିବାକୁ 3 ମାସ ସମୟ ମାଗିଛନ୍ତି। କୃଷିମନ୍ତ୍ରୀ ଏ ନେଇ ବିଚାର ବିମର୍ଶ ଚାଲିଛି ବୋଲି କହିବା ପରେ ପ୍ରଶ୍ନ, ରାଜ୍ୟ ସରକାର ଏହାକୁ କେନ୍ଦ୍ର ଡେଡଲାଇନ୍ ଅନୁସାରେ ଲାଗୁ କରିବେ ତ? କାଳିଆ ଯୋଜନା ହିତାଧିକାରୀଙ୍କ ତାଲିକା ଓ ତଥ୍ୟ ପାଖରେ ଥିଲେ ବି ତାକୁ ଠିକ୍ ସମୟରେ କେନ୍ଦ୍ରକୁ ଦେବେ କି?
ସେ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ସହିତ ପୂର୍ବ ସମ୍ପର୍କ ନ ରଖି ବା ପରାମର୍ଶ ନ ରଖି ଏଭଳି କାର୍ଯ୍ୟ ଯୋଜନାକୁ ନେଇଛନ୍ତି, ଯେଉଁଥିରେ କି 3ଟି ରାଜ୍ୟ ମୁହଁ ବୁଲାଇବା ଆରମ୍ଭ କଲେଣି। କିନ୍ତୁ ଆମ ରାଜ୍ୟ ସରକାର ଏ ଦିଗରେ ପଜିଟିଭ୍ ଓପିନିଅନ୍ ରଖିଛନ୍ତି। ପ୍ରଶାସନିକ ସ୍ତରରେ ବିଚାର ବିମର୍ଶ ଚାଲିଛି।
ଆମେ ନରେନ୍ଦ୍ର ମୋଦିଙ୍କର ଯୋଜନାର ପଇସା ସିଧା ସିଧା ବିନା ଦଲାଲି ମାଧ୍ୟମରେ ସିଧା ସିଧା ଗରିବ ଚାଷୀଙ୍କୁ ଦେବା ପାଇଁ ଚାହୁଁଛୁ। ସତରେ ଯଦି ଚାଷୀମାନଙ୍କର ବିରୋଧୀ ନ ହେଇଥାନ୍ତି ତାହେଲେ ସହଯୋଗୀ ହୁଅନ୍ତୁ, ନାଟକ ନ କରନ୍ତୁ।
ପ୍ରଧାନମନ୍ତ୍ରୀ ଯେତେବେଳେ ଘୋଷଣା କରୁଛନ୍ତି ସେତେବେଳେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବା ଦରକାର। ଦେଲେ ତ କାହିଁ ଋଣ ଛାଡ଼ କଲନି? କଂଗ୍ରେସ ସମୟରେ 78,000 କୋଟି ଟଙ୍କା ଋଣ ଛାଡ଼ କରାଯାଇଥିଲା। ରାଜ୍ୟ ସରକାର ବି ଯେଉଁ ଦେଉଛନ୍ତି ଏଗୁଡ଼ାକ ରାଜନୀତି ପାଇଁ, ନିର୍ବାଚନ ସରିଲେ ସବୁ ବନ୍ଦ କରିଦେବେ।
ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ନ ହେବା ପରେ ପିଏମ୍ କିଷାନକୁ ନେଇ ଆଶଙ୍କା ବଢ଼ିଛି। ତେବେ ଆୟୁଷ୍ମାନ ଭାରତ ସ୍କିମ୍ରେ ରାଜ୍ୟମାନଙ୍କର ଅଂଶ ରହୁଥିବା ବେଳେ ପିଏମ୍ କିଷାନରେ ସବୁ ଅର୍ଥ କେନ୍ଦ୍ର ସରକାର ବହନ କରିବେ। ସେପଟେ ଫେବୃଆରୀ 1 ତାରିଖ ସୁଦ୍ଧା ଯେଉଁମାନଙ୍କ ନାଁରେ ଲ୍ୟାଣ୍ଡ ରେକର୍ଡ ଅଛି ସେମାନେ ହିଁ ପ୍ରକୃତ ହିତାଧିକାରୀ। ଆଧାର କାର୍ଡ ଓ ବ୍ୟାଙ୍କ ଆକାଉଣ୍ଟକୁ ନେଇ ରାଜ୍ୟ ସରକାର ହିଁ ଚାଷୀଙ୍କ ଡାଟା ବେସ୍ ତିଆରି କରିବେ। ଆଉ ହିତାଧିକାରୀଙ୍କ ତାଲିକା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଲଗାଯିବ। ତାଲିକା ଚୂଡ଼ାନ୍ତ ହେବା ପରେ ପ୍ରଥମ କିସ୍ତିର 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିବ। ଏପଟେ ଚାଷୀମାନେ ମଧ୍ୟ ଏ ନେଇ ପ୍ରତିକ୍ରିୟା ରଖିଛନ୍ତି।
ପ୍ରଧାନମନ୍ତ୍ରୀ ଯୋଜନାରେ ଯେଉଁ କୃଷି ଯୋଜନା କରାହେଇଛି, ଚାଷୀ ଯଦି ପ୍ରତ୍ୟେକ ମାସେ 500 ଟଙ୍କା ପାଏ, ଚାଷ ଉପକରଣରେ ସାହାଯ୍ୟ ପାଇବ, ପିଲା ଛୁଆ ପାଠ ବି ପଢ଼େଇ ପାରିବେ। ସେଟା ଲାଗୁ ହେଲେ ଭଲ ହେବ, ଚାଷୀ ଉପକୃତ ହୋଇପାରିବେ।
ଏଥିରେ ଚାଷୀମାନେ ବହୁତ ଉପକାର ପାଇପାରିବେ। ରାଜ୍ୟ ତଥା ଆମର ଜିଲ୍ଲାରେ ବି ବହୁତ ଚାଷୀ ଉପକାର ପାଇପାରିବେ। କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶା ସରକାରର ତତ୍ପରତା ଆମେ କାହିଁ ଦେଖିପାରୁନାହୁଁ।
ଏହା ଭିତରେ ରାଜ୍ୟ ସରକାର କାଳିଆ ଯୋଜନାର ପ୍ରଥମ ପର୍ଯ୍ୟାୟରେ 12,45,000 ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କଲା ପରେ ଖୁବ୍ ଶୀଘ୍ର ବରଗଡ଼ରେ ଆଉ ଏକ ସମାବେଶ କରି 18 ଲକ୍ଷ ଚାଷୀଙ୍କୁ ସହାୟତା ପ୍ରଦାନ କରିବେ। ତେବେ ଚାଷୀଙ୍କୁ ନେଇ ନିର୍ବାଚନ ବେଳେ ଯୋଜନାର ଏ ଭିଡ଼ ବାହାଘର ବେଳେ ବାଇଗଣ ରୁଆ ସ୍ଥିତିକୁ ସୂଚାଉନି କି? ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।